ରାଜ୍ୟ କଂଗ୍ରେସରେ କମ୍ପନ। ଭକ୍ତଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ସୋନିଆ ଗାନ୍ଧୀଙ୍କୁ ମହମ୍ମଦ ମୁକିମଙ୍କ ଚିଠି। ନିର୍ବାଚନରେ ଭୋଟ ହାର କମିବା ନେଇ ଉଠାଇଲେ ପ୍ରଶ୍ନ। ଶୀର୍ଷ ସ୍ତରରେ ବୈଚାରିକ ମତଭେଦକୁ ଆକ୍ଷେପ। ଦକ୍ଷ ନେତୃତ୍ୱ ଅଭାବ ପାଇଁ ହାଇକମାଣ୍ଡଙ୍କ ସହ ଯୋଗାଯୋଗ ନ ହେବା କଲେ ଦାୟୀ। ପ୍ରିୟଙ୍କା ଗାନ୍ଧୀ ଓ ଯୁବ ନେତୃତ୍ୱକୁ ମୁକିମଙ୍କ ଗୁରୁତ୍ୱ। ପୁଅ ପାଇଁ ଛୁରୀ ମାରିଦେଲା ମା। ନୟାଗଡ଼ ରାଜୀବ ମାର୍କେଟରେ ଅଭାବନୀୟ ଘଟଣା। ପୁଅ ହାତରୁ ଦୋକାନ ସାମଗ୍ରୀ ଖସି ପଡ଼ିବାରୁ ମାଡ଼ ମାରିଲା ଦୋକାନୀ। ପୁଅକୁ ମାଡ଼ ଦେଖି ଦୋକାନୀକୁ ଛୁରୀ ମାରିଲା ମା। ଦୋକାନୀ ପିଠି ଓ ଛାତିରେ ଗଭୀର ଆଘାତ, ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର। ତୁଟିବ କି ମହାନଦୀ ବିବାଦ? ସମାଧାନ ପାଇଁ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ଗଠନ। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ 7 ଜଣିଆ କମିଟି। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ସମ୍ମୁଖରେ ଚାଲୁଥିବା ଆଲୋଚନା ଓ ପ୍ରକ୍ରିୟାକୁ କରାଯିବ ତ୍ୱରାନ୍ୱିତ। ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ କରିବେ ପରୀକ୍ଷା। ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ଡାକ୍ତର ସଂଘ। 18 ଦଫା ଦାବିରେ ସରକାରଙ୍କ ସହ ବାରମ୍ବାର ଆଲୋଚନା ପରେ ବି ମିଳୁନି ସୁଫଳ। ନଭେମ୍ବର 20ରୁ ଚାଲିଛି ରାଜ୍ୟବ୍ୟାପୀ ଶାନ୍ତିପୂର୍ଣ୍ଣ ପ୍ରତିବାଦ। ଜାନୁଆରୀରୁ ଓପିଡି ସେବା ବନ୍ଦ। ସ୍ୱାସ୍ଥ୍ୟ ସମ୍ପର୍କିତ ଜାତୀୟ କାର୍ଯ୍ୟକ୍ରମକୁ କରିବେ ବୟକଟ୍। ପ୍ରେସମିଟ୍ରେ ସଂଘର ଚେତାବନୀ। ଏବଂ ରାଜ୍ୟରେ ପ୍ରବଳ ଜାଡ଼। ଅସହ୍ୟ ଶୀତରେ ଜନଜୀବନ କଲବଲ। 10 ଡିଗ୍ରୀ ତଳେ 12 ସହରର ତାପମାତ୍ରା। ଜି ଉଦୟଗିରି ଓ ସେମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ। ଆହୁରି 2 ଦିନ ଜାରି ରହିବ ଜାଡ଼ର ପ୍ରକୋପ। ଚଳିତ ବର୍ଷ ପ୍ରଥମ ଥର ପାଇଁ କୋରାପୁଟରେ ତୁଷାରପାତ। ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ଅଚଳ।